ରାୟଗଡା ପୋଲିସକୁ ମିଳିଛି ବଡ଼ ସଫଳତା। ରାୟଗଡ଼ା ସହରରେ ଘନ ଘନ ଚୋରି ଘଟଣା ସହରବାସୀଙ୍କୁ ବ୍ୟତିବ୍ୟସ୍ତ କରିଥିଲା। ପୋଲିସ ଅଧିକାରୀମାନେ ତିନୋଟି ଚୋରି ଘଟଣା ସମାଧାନ କରିବାରେ ସଫଳତା ହାସଲ କରିଛନ୍ତି। ରିପୋର୍ଟ ଅନୁଯାୟୀ, 3 ଜଣ ଅଭିଯୋଗକାରୀ ରାୟଗଡ଼ା ସହରର ସ୍ଥାନୀୟ ଆର୍କେ ନାଗରର ଗୋପାରଞ୍ଜନ ବକ୍ସିପାତ୍ରଙ୍କ ମା ଇନ୍ଦିରା ନାଗରସ୍ଥିତ ଭି ତିରୁପତି ରାଜୁଙ୍କ ସୁନାହାର ରାଜେଶ କୁମାର ରାଉତ ତାଙ୍କ ଘରେ ପି ଗୁରିଆମ୍ମାଙ୍କଠାରୁ ସୁନାହାର ଝାମ୍ପି ନେଇଥିଲେ ଅଜଣା ଅପରାଧୀ। ଗୁପ୍ତଚର ଏବଂ ବୈଷୟିକ ତଥ୍ୟର ଅନୁସନ୍ଧାନ ଆଧାରରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ତରଳା ସୁନା, 5ଟି ମୋବାଇଲ ଫୋନ୍ ଜବତ ହୋଇଥିବା ନଗଦ ଟଙ୍କା 48,000, ଟିଭିଏସ୍ ମୋଟରସାଇକେଲ ପୋଲିସ ଜବତ କରିଥିବା ବେଳେ ଅଧିକ ଅନୁସନ୍ଧାନ ଜାରି ରଖିଛି। ଅଭିଯୁକ୍ତମାନେ ହେଲେ ରାୟଗଡ଼ା ଜିଲ୍ଲା ଲକ୍ଷ୍ମୀପୁର ଥାନା ମୁନ୍ଦୁଲଗୁଡ଼ା ଗ୍ରାମର ହର୍ଷା କନ୍ଧପାଣିଙ୍କ 24 ବର୍ଷୀୟ ପୁଅ ସୁଦର୍ଶନ କନ୍ଧପାଣି ଡେଭିଡ୍, କଲ୍ୟାଣସିଂହପୁର ଆଡ଼ାବାଡ଼ି ଗ୍ରାମର ଯୁଧିଷ୍ଠିର କୌଶଲ୍ୟା ଓରାଫ ରାହୁଲ, କାଶୀପୁରର ତିରୁପତି ନାୟକଙ୍କ 21 ବର୍ଷୀୟ ପୁଅ ଶଙ୍କର ନାୟକ, ସ୍ଥାନୀୟ ପାଇକ ସାହିର ବାଣ୍ଡିଶଙ୍କର ରାଓଙ୍କ ପୁଅ 58 ବର୍ଷୀୟ ବାଣ୍ଡି ମିଶାହଜାରୀଙ୍କ ସୁବାସ ଖରାଙ୍କ 29 ବର୍ଷୀୟ ପୁଅ ମଧୁ ଖରାଟିକିରି ଗ୍ରାମର, କଲ୍ୟାଣସିଂହପୁରର ଆଡ଼ାବାଡ଼ି ଗ୍ରାମର ଯୁଧିଷ୍ଠିର କୌଶଲ୍ୟା ଓରଫ ରାହୁଲ, ମକୁବା ଜିଲ୍ଲା ପାର୍ବତୀପୁରମ ପି ଶଙ୍କର ରାଓଙ୍କ 29 ବର୍ଷୀୟ ପୁଅ ପି ସୂର୍ଯ୍ୟନାରାୟଣ, ଏମାନଙ୍କୁ ପୋଲିସ ଗିରଫ କରିଥିଲା।
ରାୟଗଡ଼ା ପୋଲିସ 3 ଜଣ ଚୋରଙ୍କୁ, ଡକାୟତ ରବର ଯେଉଁ କହନ୍ତି, ସେମାନଙ୍କୁ ଆରେଷ୍ଟ କରିଛନ୍ତି। ଆଉ ସେମାନେ ଯେଉଁ ଛିନତାଇ କରିଥିଲେ ଆମର ସୁନା ଚେନ୍ ଗୁଡ଼ାକ ତିନିଟା କେସ୍ରେ, ସେଗୁଡ଼ାକ ବି ରିକଭରି କରିଛନ୍ତି। ସେ କେସ୍ ଗୁଡ଼ାକ ହେଲା ରାୟଗଡ଼ା PS case number 27/1/2/23। ଏଇଟା ଆମର କମ୍ପ୍ଲେନାଣ୍ଟ ହେଉଛନ୍ତି ଗୋପରଞ୍ଜନ ବକ୍ସିପାତ୍ର, ଆର୍ କେ ନଗରର। ସେ ଦେଇଥିଲେ ରିପୋର୍ଟ ଯେ ତାଙ୍କର ମଦର ଫୁଲ ତୋଳିବାକୁ ଯାଇଥିଲା ବେଳେ 3 ଜଣ ମୋଟରସାଇକେଲରେ ଆସିକିରି ତାଙ୍କୁ ଧକ୍କା ଦେଇକି ତାଙ୍କ ବେକରୁ ସୁନା ଚେନ୍ଟା ଛଡ଼େଇ ନେଇଥିଲେ। ସେ ଉପରେ ଗୋଟେ କେସ୍ ହେଇଥିଲା ରାୟଗଡ଼ା ଥାନାରେ, କେସ୍ ନମ୍ବର 27/1/2/23। ଆଉ ଗୋଟେ ରାୟଗଡ଼ା କେସ୍ ପିଏସ୍ରେ କେସ୍ ହେଇଥିଲା 31 ନମ୍ବର କେସ୍, ଯେଉଁଟାକି 6/2/23ରେ ହେଇଥିଲା। ସେଟା 392, 34 ଆଇପିସିରେ କେସ୍ ହେଇଛି। ସେ କେସ୍ରେ କମ୍ପ୍ଲେନାଣ୍ଟ ହେଉଛନ୍ତି ଭି ତିରୁପତି ରାଜୁ, ଇନ୍ଦିରାନଗରର। ସେ ତାଙ୍କର ଭାଉଜଠୁ ସେମାନେ ଗୋଲ୍ଡ ନେକଲେସଟା ସ୍ନାଚ୍ କରି ନେଇଥିଲେ। ଆଉ ଗୋଟେ ପୁରୁଣା କେସ୍ଟା ହେଉଛି ରାୟଗଡ଼ା PS case number 176 16/7/22, under section 392, 34 ଆଇପିସିରେ। ସେ କେସ୍ର କମ୍ପ୍ଲେନାଣ୍ଟ ହେଉଛନ୍ତି ରାଜେଶ କୁମାର ରାଉତ ଅଫ୍ ସାଇପ୍ରିୟା ନଗରର। ସେ କେସ୍ରେ ସେ ତାଙ୍କର ମା ଯେତେବେଳେ ଫୁଲ ତୋଳିବାକୁ ଯାଇଥିଲେ, ତାଙ୍କଠୁ ସେ ତାଙ୍କର ସୁନା ଚେନ୍ଟା ଛଡ଼େଇ ନେଇଥିଲେ। ପୁଲିସ ତଦନ୍ତ ଆରମ୍ଭ କରିଥିଲା ଏଇ ଚୋରି କେସ୍ ଗୁଡ଼ାକର। ସେ ରିଲାଏବଲ୍ ଇନଫର୍ମେସନ୍ ହଉ ବା ସୋର୍ସ ବେସ୍ଡ ଇଣ୍ଟେଲିଜେନ୍ସ ହଉ କିମ୍ବା ଟେକ୍ନିକାଲ ଡାଟାରୁ ଜାଣିବାକୁ ପାଇଲା ଯେ ଏଇ ଯେଉଁ ଏକ୍ୟୁଜ୍ ଅଛନ୍ତି ନା 3 ଜଣ, ସୁଧାଂଶୁ କୁମାର କନ୍ଧପାଣି ଆଲିଆସ୍ ଦ୍ରାବିଡ଼, ତାର ଘର ହେଉଛି ମାଣ୍ଡୁଲୁଗୁଡ଼ା ଲକ୍ଷ୍ମୀପୁରର। ଆଉ ଗୋଟେ ଶଙ୍କର ନାୟକ ଆଲିଆସ୍ ପିକେ, ତାର ଘର ହେଉଛି କାଶୀପୁର ରାୟଗଡ଼ା। ଆଉ ଗୋଟେ ଯୁଧିଷ୍ଠିର କୌଶଲ୍ୟା ଆଲିଆସ୍ ରାହୁଲ, ତାର ଘର ହେଉଛି ଅଡ଼ାବାଡ଼ି କେସିଂପୁର। ଏମାନେ ଚୋରି କରିକି ନେଇକି ଆମର ଯେଉଁ ରିସିଭର ଅଛନ୍ତି 3 ଜଣ, ବଣ୍ଡି ଶଙ୍କର ରାଓ, ତାଙ୍କର ଘର ହେଉଛି ପାଇକସାହି ରାୟଗଡ଼ା। ଆଉ ଗୋଟେ ପି ସୂର୍ଯ୍ୟନାରାୟଣ, ତାଙ୍କର ଘର ହେଉଛି ମକୁଭା ପାର୍ବତୀପୁରମ। ଆଉ ଗୋଟେ ମଧୁ ଖୋରା, ତାଙ୍କର ଘର ହେଉଛି ଟିକିରି ସାହି କୋରାପୁଟ। ଏଇ ଜାଗାରେ ସେମାନେ ନେଇକରି ସୁନା ଗହଣା ବିକ୍ରି କରିଥିଲେ। ପୋଲିସ ସେମାନଙ୍କୁ ଆରେଷ୍ଟ କରିକି ଚୋର ଆଉ ଯେଉଁ ରିସିଭର୍ସ ଦୁଇଙ୍କୁ, ଏମିତି 6 ଜଣଙ୍କୁ ଆରେଷ୍ଟ କରିକି ତାଙ୍କଠୁ 48,000 ଟଙ୍କା, ଦୁଇଟା ମୋଟରସାଇକେଲ, ଗୋଟେ TVS Apache, ଆଉ ଗୋଟେ ୟାମା FZ, ଆଉ ଗୋଟେ ପାଞ୍ଚଟା ମୋବାଇଲ ଆଉ ମେଟାଲ ଗୋଲ୍ଡ, ମେଲ୍ଟେଡ଼ ଗୋଲ୍ଡ, ଯାହାର ଓଜନ ହେବ 49 ଗ୍ରାମ୍ସ ଜବତ କରିଛି। ଆଉ ଆଜି ତାଙ୍କୁ ଫରୱାର୍ଡ଼ କରାହେବ।
ସେମାନେ ଆହୁରି ଅନେକ ଗୁଡ଼ିଏ ମୋଟରସାଇକେଲ ଲିଫ୍ଟିଂ କେସ୍ରେ ବି ଚୋରି କରୁଛନ୍ତି। ଆଉ ତାଙ୍କର ଏମୋ ହେଲା, ସକାଳୁ ଯେଉଁମାନେ ବାହାରିବେ, ଯେଉଁ ସ୍ତ୍ରୀ ଲୋକ ଗୁଡ଼ାକ ଫୁଲ ତୋଳିବା ପାଇଁ ଘରରୁ, ସେମାନଙ୍କଠୁ ସୁନା ଚେନ୍ ଛଡ଼େଇକି ପଳେଇବା, ଧରିକି ପଳେଇବା।
ରାୟଗଡ଼ାରୁ ପ୍ରଭାକର ରତ୍ନାଲଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।